ଓଡ଼ିଶା ଯେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏବଂ 5 ଲୋକସଭା, 35 ବିଧାନସଭା ପାଇଁ, ପ୍ରକୃତରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ଆସନ୍ତୁ ଜାଣିବା କେମିତି ରହିଛି ଇଏ ନିର୍ବାଚନ ସମସ୍ତଙ୍କ ପାଇଁ।
ଦେଖନ୍ତୁ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ମହାନ ପର୍ବ ମତଦାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଥିରେ ସାମିଲ ହେଲି। ମୋର ମତଦାନ ମଧ୍ୟ ରାଷ୍ଟ୍ରହିତ ପାଇଁ, ସମାଜ ଏବଂ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ ମୁଁ ମୋ ନିଜର ମତଦାନ ବାଲିକା ପ୍ରାଥମିକ ବିଦ୍ୟାଳୟ ଦେଇକି ଆସିଛି ବୁଥ କେନ୍ଦ୍ରରେ ଏବଂ ଆହ୍ୱାନ କରୁଛି, ଦେଶର ସମସ୍ତ ନାଗରିକ ନିଜର ମତଦାନ ଦିଅନ୍ତୁ, ରାଷ୍ଟ୍ରହିତ ପାଇଁ ମତ ଦିଅନ୍ତୁ, ସମାଜର ମଙ୍ଗଳ ପାଇଁ ମତ ଦିଅନ୍ତୁ।
ନିର୍ବାଚନ ଗୋଟେ ମହାପର୍ବ। ତ ପର୍ବରେ ଯେମିତି ଆମେ ଆମର ପାରମ୍ପରିକ ବେଶଭୂଷାରେ ମାନେ ପୂଜା କରୁ, ସେଇ ପ୍ରକାରରେ ଆଜି ମୁଁ ପାରମ୍ପରିକ ଓରାମଙ୍କର ଧୋତି ଏବଂ ଆପଣ ଗାମଛା କରିକିରି ଆସିଛି ଏବଂ ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମହାପର୍ବରେ ସମସ୍ତେ ସାମିଲ ହେବା ଦରକାର। ଗଣତନ୍ତ୍ରର ରକ୍ଷା ପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଯେଉଁ 5 ବର୍ଷରେ ଥରେ ମତଦାନ ହୁଏ, ତାଙ୍କର ଚଏସ୍ର କ୍ୟାଣ୍ଡିଡେଟ୍କୁ ନିର୍ଭୀକ ଭାବରେ ଭୋଟ ଦେବା ଦରକାର ଅଛି। ଆଉ ଏଇଟା ମୁଁ ଆଗ୍ରହ କରୁଛି। ମୁଁ ଆଜି ଭୋଟ ଦେଲି, ମୁଁ ବହୁତ ଆନନ୍ଦିତ ଯେ ଲୋକମାନେ ବହୁତ ବଢ଼ିଆ ଭାବରେ ଭୋଟ ଦେବା ପାଇଁ ଆସୁଛନ୍ତି।
ଆଜି ଆମର 217 ନମ୍ବର ବୁଥରେ ମୁଇଁ ମୋର ମତଦାନ ପ୍ରକାଶ କରିଛେଁ। ଆଉ ନିଶ୍ଚିତ ଭାବେ ଆଜି ଗଣତନ୍ତ୍ରର ମହାନ ପର୍ବ ଏ। ସମସ୍ତେ ଆସିକିନା ନିଜର ଗୋଟେ ଗୋଟେ ମତ ସେମାନେ ଦଉନ୍, ଯେନ୍ଟା ଆଗକେ ଆମର ଭବିଷ୍ୟତ ଲାଗି, ଯେନ୍ଟା ଆମେ ସରକାର ଗଠନ କର୍ମା, ଆମର ଅଞ୍ଚଳକେ ବିକାଶର ପଥରେ 5 ବରଷ ଆଗକେ ନେଇକିନା ଯିମା। ତ ମୁଇଁ ସମସ୍ତଙ୍କୁ ଏଇଟା ଅପିଲ କରମି କି ସେମାନେ ଯେନ୍ ଗଣତନ୍ତ୍ର ତାକୁ ଅଧିକାର ଦେଇଛେ, ଆମେ ସମ୍ବିଧାନ ଯାହା ତାଙ୍କୁ ଅଧିକାର ଦେଇଛେ, ସେମାନେ ଆସିକିନା ନିଜ ମତ ସାବ୍ୟସ୍ତ କରୁନ୍।
ମୋର ତ ବୁଥ ଏଟା, ମୋର ଘର ମଧ୍ୟ ଗୋଲୁଣ୍ଡାରେ, ମୁଁ କୁଳଟିକରାରେ ଘର କରିଛି। ଉଦୟପଦର ମୋର ବୁଥ, ତେଣୁ ବୁଥରେ ଭୋଟ ଦେବା ପାଇଁ ଆସିଥିଲି, ଭୋଟ ଦେଲି।
ଆଜି ମୁଁ ମତଦାନ ବୁଥକୁ ଆଜି ଆସିଛି। 178 ବୁଥରେ ମୋର ମତଦାନ କରିଛି। ମୋର ମା ଭଉଣୀମାନେ ଆଜି ଲାଇନ୍ ଲାଗିରେ ଅଛନ୍ତି। ତାଙ୍କୁ ମତଦାନ କରିବା ପାଇଁ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି।
ଭୋଟ ତ ଦେବାର ଆମର ମୌଳିକ ଅଧିକାର ଏବଂ ସେଟାକୁ ସାବ୍ୟସ୍ତ କରି ଆସୁଛୁ। ଆଗରୁ ବି ସାବ୍ୟସ୍ତ କରି ଆସୁଛୁ, ବର୍ତ୍ତମାନ ବି ଦେଲୁ। ଆଜି ଅତି ଗହ ଗହ ମନରେ ସକାଳୁ ସକାଳୁ କେମିତି ଖରା ନାଇଁ ଖାଉ ବୋଲିକିରି ଜଲ୍ଦି ଆସିକିରି ଭୋଟଟା ନିଜର ଦେଲୁ।
ମୁଇଁ ଆଜିରେ ନୂଆ ଭୋଟର ଫାଷ୍ଟ, ସେଥିଲାଗି ମୁଁ ବହୁତ ଖୁସି ଅଛେ।
ମୁଁ ଏବେ ଚାହୁଁଛି, ଆଜି ଆସିଲି ଯେମିତି କଲେକ୍ଟର ସାହେବ ଆସିକି ମୋତେ ହାତ ମିଳାଇଲେ, ମୋତେ ବୟସ ପଚାରିଲେ, ମୁଁ କହିଲି ମୋର ବୟସ 86। ମୋତେ ଫୁଲ ଧରେଇ ମୋତେ କଥାବାର୍ତ୍ତା ହେଲେ, ବହୁତ ଖୁସି ଲାଗିଲା।
ମୁଁ ଆମର ଏବେ 14-15ଟା ବୁଥ ବୁଲି ସାରିଲିନି। ଯୋଉ ବି ବୁଥ ଯାଇଛି, ବହୁତ ଏନର୍ଜି ଅଛି ଭୋଟର୍ସ ମାନଙ୍କୁ। ଏବେ ଜଷ୍ଟ ଆପଣ ଦେଖୁଥିଲେ, ଜଣେ 86 ବୟସ ଜଣେ ଆମର ଏଲ୍ଡରଲି ଭୋଟର, ସିଏ ଏକଦମ ଫୁଲ ଅଫ ଏନର୍ଜି ଥିଲେ। ଆଉ ଏଭଳିଆ ଭୋଟର୍ସ, ମାନେ ଏଲ୍ଡରଲି ଭୋଟର୍ସକୁ ଏନର୍ଜି ଦେଖିକି ଆମକୁ ବି ଲାଗୁଛି କି democracy is in the safe hands. ମୁଁ ତ ସମସ୍ତଙ୍କୁ ଆପିଲ କରିବି କି ଆପଣ ସମସ୍ତେ ଆସିକି ମତଦାନ ଦିଅନ୍ତୁ। 18 ବର୍ଷର ଉପରେ ଯେମିତି ଆମର ଅଛନ୍ତି ଭୋଟର, ସମସ୍ତେ ଆସିକି ମତଦାନ ଦିଅନ୍ତୁ। ଆପଣ ଯାହା ବି ଭାବୁଛନ୍ତି ଯଦି ଖରା ହବ, ଇଏ ହବ, ତା ପାଇଁ ଆମେ ପ୍ରପରଲି ପୁରା ଆରେଞ୍ଜମେଣ୍ଟ କରିଛୁ। ଏଠି ORS ଅଛି, ଗ୍ଲୁକୋଜ ଅଛି, ଆମର ଭଲେଣ୍ଟିୟର୍ସ ଅଛି ହେଲ୍ପ କରିବା ପାଇଁ, ସେଡ୍ ଅଛି, ତାପରେ ଆମର ଚେୟାର୍ସ ବି ରଖିଛୁ ଭୋଟରଙ୍କୁ ବସିବା ପାଇଁ। ତ ସବୁ ରକମ ସୁବିଧା ଅଛି, ଆପଣ ଆସନ୍ତୁ, କିଛି ଅସୁବିଧା ହବ ନାହିଁ।
ଭୋଟରମାନଙ୍କୁ ମୋ ନିବେଦନ, ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବାରେ ନିଜକୁ ସାମିଲ କରନ୍ତୁ। ସମ୍ବିଧାନ ଆପଣଙ୍କୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଦେଇଛି, ଆପଣଙ୍କର ସରକାର, ଆପଣଙ୍କର ପ୍ରତିନିଧି ବାଛିବା ପାଇଁ, ସେ ଅଧିକାରକୁ ସମସ୍ତେ ଚେତନଶୀଳ ଭାବରେ ସଚେତନତାର ସହିତ ପ୍ରୟୋଗ କରନ୍ତୁ। ଗଣତନ୍ତ୍ର ଆହୁରି ଶକ୍ତିଶାଳୀ ହେବ, ଦେଶ ଆହୁରି ସମୃଦ୍ଧ ହେବ।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଚାଲିଛି ଏବଂ ମୋ ଗାଁ ସ୍କୁଲରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 123 ନମ୍ବର ବୁଥ ହେଉଛି ମୋ ଗାଁର ବୁଥ। ମୁଁ ସେଇଠି ଆଜି ମୋର ମତଦାନ କରିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଗଣତନ୍ତ୍ରର ମହାପର୍ବରେ ଭାଗ ନିଅନ୍ତୁ। ସମସ୍ତେ ଭୋଟ, ଏ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ଭୋଟ ଦିଅନ୍ତୁ।
ଦେଖନ୍ତୁ, ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଅଧିକାର ଦେଇଛି, ଭୋଟ ଦେବାର ଅଧିକାର। ମୁଁ ଭାବୁଛି ସମସ୍ତଙ୍କର ଅଧିକାର ଅଛି ନିର୍ଭୀକ ଭାବରେ ଭୋଟ ଦେବାର, ନିଜର ମତଦାନ ସାବ୍ୟସ୍ତ କରିବାର। ନିଶ୍ଚିତ ଭାବେ ମତଦାନ କରିବା ତ ଗୋଟେ ସମସ୍ତଙ୍କ ପାଇଁ ଭଲ ଅନୁଭୂତି। ଲୋକଙ୍କର ଉତ୍ସାହ, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
5 ବର୍ଷ ଥରେ ଏଇଟା ଆମ ସାମ୍ବିଧାନିକ ଅଧିକାର ଅଛି, ଆମେ ତାକୁ ପାଳନ କରୁ। ଆଉ ଏ ଅଧିକାର ଦ୍ୱାରା ଆମେ ଆମର ରାଇଟ୍ ଆଉ ଡ୍ୟୁଟିଟା ଦୁଇଟା ପ୍ରୋସେସ୍ କରିକିରି ଆଣୁ। ତେଣୁ ମୋର ଅପିଲ ସବୁବେଳେ ଥିବ କି ଲୋକଙ୍କୁ, ଖାସ କରି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ, କି ସେମାନେ ବିପୁଳ ସଂଖ୍ୟାରେ ଆସିକରି ବାହାରିକରି ଭୋଟ୍ ଦଉନ୍ ଆଉ ଭୋଟ୍ ଦେଇକରି ତାଙ୍କର ସାମ୍ବିଧାନିକ ଅଧିକାରଟା ପାଳନ କରୁନ୍।
ନିହାତି ମୁଇଁ ତ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଭୋଟ୍ ଦିଅନ୍ତୁ ଆଉ ସମସ୍ତେ ଭୋଟ୍ ଦିଅନ୍। ଆମର ଗୋଟେ ନା ମୁଦ୍ଦା ଅଛି ବିକାଶ। ବିକାଶକେ ଆଧାର କରିଲା ଆମର ସମସ୍ତେ ଆଜି ମତଦାନ କରୁଛନ୍ ଆଉ ବିପୁଳ ସଂଖ୍ୟାରେ ମତଦାନ କରୁଛନ୍।